ଅବଗତ, ମହିଳା ସଂରକ୍ଷଣ ବିଲ୍ ସଂସଦର ନିମ୍ନ ଗୃହରେ ଲୋକସଭାରେ କାଲି ପାରିତ ହେଇଛି, ରାଜ୍ୟସଭାରେ ଆଜି ଆଲୋଚିତ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏବଂ ସଂସଦର ଯେଉଁ ଦଳ ଏବଂ ସାଂସଦମାନେ ଏଥିରେ ସହଯୋଗ କଲେ, ତାଙ୍କୁ କଂଗ୍ରେସ ତରଫରୁ ପୁଣି ଥରେ କୃତଜ୍ଞତା ଜଣାଉଛି। କଂଗ୍ରେସ ଯାହା ଚିନ୍ତା କରେ, what Congress think today, others think tomorrow. 1989 ମସିହାରେ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସମ୍ବିଧାନ ସଂଶୋଧନ ନିମନ୍ତେ ନିଷ୍ପତ୍ତି ନିଆଯାଇ ପର୍ବ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନରସିଂହ ରାଓଙ୍କ ନେତୃତ୍ୱରେ ତା ବାସ୍ତବରେ ପରିଣତ ହେଇଥିଲା ସମ୍ବିଧାନର 73 ଏବଂ 74ତମ ସଂଶୋଧନରେ। ଆଜି ଆଉ ପାଦେ ଆଗେଇ ବାସ୍ତବରେ ପରିଣତ ହେବାକୁ ଯାଉଛି। 2010।